Hello friends, welcome to my YouTube channel. Friends, ଆପଣଙ୍କର ମନେ ଅଛି, ଯେତେବେଳେ ମୁଁ ବିଶ୍ୱକର୍ମା ମୁଭିକୁ ରିଭ୍ୟୁ କରିଥିଲି, ସେଥିରେ ମୁଁ କହିଥିଲି ଯେ ମୁଁ ଏଇ ମୁଭିର ଷ୍ଟୋରି ଉପରେ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବାକୁ ଚାହୁଁଛି। ଆଉ ଆଜି ସେ ସମୟ ଆସିଯାଇଛି। ହଁ, ମୁଁ ଜାଣିଛି ଯେ ଏଇଟା ଠିକ୍ ସମୟ ନୁହଁ ସେ ମୁଭି ରିଲେଟେଡ୍ କିଛି ଭିଡ଼ିଓ ବନେଇବାରେ, କିନ୍ତୁ ଏଇଟା ହେଉଛି ଏମିତି ଗୋଟିଏ ଟପିକ୍ ଯୋଉଟାକି ମୁଁ ପର୍ସନାଲି କରିବାକୁ ଚାହୁଁଥିଲି। ଆଉ ଏଇ ଭିଡ଼ିଓରେ ମୋତେ ମ୍ୟାଟର ହିଁ କରୁନି ଯେ ଏହାକୁ ଭ୍ୟୁସ୍ ଆସିବ କି ନାହିଁ। ମୁଁ ଯେତେବେଳେ ଏଇ ଭିଡ଼ିଓକୁ ବନେଇବାକୁ ଭାବିଲି, ସେତେବେଳେ ମୁଁ କେବଳ ଆର ଷ୍ଟୋରିକୁ ଆନାଲିସିସ୍ କରିବି ବୋଲି ଭାବିଥିଲି। କିନ୍ତୁ ଯେତେବେଳେ ଏବେ ମୁଁ ଏଇ ଭିଡ଼ିଓକୁ ବନେଇବାକୁ ଯାଉଛି, ସେତେବେଳେ ମୁଁ ଭାବୁଛି ଯେ କେବଳ ଷ୍ଟୋରି ଆନାଲିସିସ୍ କରିବାକୁ ଗଲେ ଭିଡ଼ିଓଟି ବହୁତ ହି ଛୋଟ ହେଇଯିବ ଓ ଯେଉଁମାନେ ଏଇ ମୁଭି ଦେଖିନାହାନ୍ତି, ସେମାନଙ୍କୁ ମଧ୍ୟ ସେତେ କିଛି ବୁଝା ପଡ଼ିବ ନାହିଁ। ତେଣୁକରି ମୁଁ ଭାବୁଛି ସର୍ବପ୍ରଥମେ ଏହି ମୁଭିର ଷ୍ଟୋରିକୁ ମୁଁ ଆପଣଙ୍କୁ କହିଦେବି ଓ ତାପରେ ଯାଇକି ମୁଭିର ଷ୍ଟୋରିକୁ ବ୍ରେକଡାଉନ୍ କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓର ଟପିକକୁ ଆଗକୁ ବଢ଼ିବା, କିନ୍ତୁ ଏଇ ଇଣ୍ଟ୍ରୋ ପରେ। ତ ଷ୍ଟୋରିଟି ଷ୍ଟାର୍ଟ ହୁଏ 1980ରୁ। ଗୋଟିଏ ଫରେନ୍ କପୁଲ ଜଗନ୍ନାଥ ଦର୍ଶନର ଆଶା ନେଇକି ଫରେନ୍ରୁ ପୁରୀକୁ ଆସିଥାନ୍ତି ଓ ଗାଇଡ୍ ଠାରୁ ସେମାନେ ଶୁଣିବାକୁ ପାଆନ୍ତି ଯେ ପୁରୀ ମନ୍ଦିରରେ ଫରେନର ମାନଙ୍କ ଏଣ୍ଟ୍ରି ନାହିଁ। ଏଇଟାକୁ ଶୁଣିଲା ପରେ ସେମାନେ ବହୁତ ହି ଡିସଆପଏଣ୍ଟ ହୋଇଯାଆନ୍ତି ଏବଂ ସେମାନେ ଡିସାଇଡ୍ କରନ୍ତି ଯେ ସେମାନେ ଗୋଟିଏ ମୂର୍ତ୍ତି ତିଆରି କରିବେ ଅବିକଳ ପୁରୀ ମନ୍ଦିରରେ ଥିବା ଜଗନ୍ନାଥ ମୂର୍ତ୍ତିଙ୍କ ପରି ଓ ତାପରେ ହିଁ ସେମାନଙ୍କ ଜଗନ୍ନାଥ ଦର୍ଶନର ଲାଳସା ପୂର୍ଣ୍ଣ ହେବ। ଓ ଏହି କାମ ପାଇଁ ସେ ଫରେନ୍ କପୁଲ ଗାଇଡକୁ ହେଲ୍ପ ମଧ୍ୟ ମାଗନ୍ତି। ଏବେ ଗାଇଡ୍ ଉପରେ ଏହା ଦାୟିତ୍ୱ ରହିଲା ଯେ ଅବିକଳ ପୁରୀ ମନ୍ଦିରର ମୂର୍ତ୍ତି ଭଳି କିପରି ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରି ହେବ। ଓ ସେଇଥିପାଇଁ ସେ କିଛି ପଣ୍ଡାମାନଙ୍କୁ ପଚାରି ଏହା ଖବର ପାଏ ଯେ ପାଖ ଗ୍ରାମରେ ଜଣେ ବିଶ୍ୱକର୍ମା ନାମର ବାଢ଼େଇ ଅଛି, ଯିଏକି ସରକାରଠାରୁ ମଧ୍ୟ ଦୁଇ ଦୁଇଟି ପୁରସ୍କାର ସମ୍ମାନ ତରଫରୁ ପାଇସାରିଛି, କିନ୍ତୁ ଆଜିକାଲି ସେ ମଦ ନିଶାରେ ଚୁର ରହୁଛି। ପଣ୍ଡା ଠାରୁ ଏଇ କଥା ଶୁଣି ସାରିଲା ପରେ ସେ ଗାଇଡ୍ ଫରେନ୍ କପଲକୁ ବିଶ୍ୱକର୍ମା ପାଖକୁ ନେଇଯାଆନ୍ତି। ବିଶ୍ୱକର୍ମା ଏଇସବୁ କଥା ଶୁଣି ସାରିକି ଏଇ କାମ ପାଇଁ ହଁ କରିଦିଏ। କିନ୍ତୁ ସେ ହଁ କହିବା ପଛରେ କାରଣ ମୂର୍ତ୍ତି ତିଆରି କରିବା ନଥିଲା। ସେ ହଁ କହିବାର କାରଣ ଥିଲା ଯେ ସେ ପୁଣି ଥରେ ମଦ ପିଇବା ପାଇଁ କିଛି ଟଙ୍କା ତାକୁ ଦରକାର ଥିଲା। ଏହିପରି ଭାବରେ ସେ ଫରେନର ମାନଙ୍କ ଠାରୁ 3000 ଟଙ୍କାର ଅଗ୍ରିମ ପାଉଣା ସେ ନେଇଯାଏ। କିନ୍ତୁ କାମ ଆରମ୍ଭ କରିବା ତ ଦୂରର କଥା, ସେ ବହୁତ ଦିନ ପର୍ଯ୍ୟନ୍ତ କେବଳ ମଦ ଭାଟିରେ ମଦ ପିଇବାକୁ ଲାଗିଯାଏ। କିନ୍ତୁ ତା ଜୀବନ ପରିବର୍ତ୍ତନ ହୁଏ ସେତେବେଳେ, ଯୋଉଦିନ କି ସେ ସ୍ୱପ୍ନରେ ଦେଖେ ଯେ ସ୍ୱୟଂ ଜଗନ୍ନାଥ ତାକୁ କୌଣସି ଗୋଟିଏ ଜଙ୍ଗଲକୁ ନେଇଯାଉଛନ୍ତି ଏବଂ ସେଠାରେ ସେଇ ଗଛ ପାଖକୁ ନେଇଯାଆନ୍ତି, ଯୋଉ ଗଛରେ କି ଜଗନ୍ନାଥଙ୍କ ପ୍ରତିମାକୁ ତିଆରି କରିବ। ଏହି ସ୍ୱପ୍ନ ଦେଖିଲା ପରେ ସେ ହଠାତ୍ ନିଦରୁ ଉଠେ ଏବଂ ନିଜର ଟିକେ ମଧ୍ୟ ସମୟକୁ ନଷ୍ଟ ନ କରି ବାହାରି ଯାଏ ଜଙ୍ଗଲ ଆଡ଼କୁ। ଏହାପରେ ଆମେ ଦେଖିବାକୁ ପାଇଥାଉ ଯେ ଗାଇଡଟି ମୂର୍ତ୍ତି କାମ କେତେ ଦୂର ଗଲା ବୋଲି ଦେଖିବା ପାଇଁ ବିଶ୍ୱକର୍ମାର ଘରକୁ ଆସିଛନ୍ତି, କିନ୍ତୁ ବିଶ୍ୱକର୍ମା ସେଠାରେ ତାଙ୍କୁ ମିଳନ୍ତି ନାହିଁ। ସେ ଗାଁ ସାରା ବିଶ୍ୱକର୍ମା ଖୋଜିବାକୁ ଲାଗନ୍ତି। ଏଇଠି ଆମକୁ ଜଣାପଡ଼େ ଯେ ଗାଁ ଜାଗାରେ କୌଣସି ମଧ୍ୟ ଗୋଟିଏ ବ୍ୟକ୍ତି ବିଶ୍ୱକର୍ମା କୋଉଠି ଅଛି ବୋଲି ଜାଣିନାହାନ୍ତି ଓ ସମସ୍ତ ଗାଁ ଏବେ ବାହାରି ଯାଆନ୍ତି ବିଶ୍ୱକର୍ମାକୁ ଖୋଜିବା ଲାଗି। ବିଶ୍ୱକର୍ମା ଖୋଜି ଖୋଜି ସେମାନେ ମଧ୍ୟ ଜଙ୍ଗଲ ଆଡ଼କୁ ଯାଆନ୍ତି ଓ ସେଠାରେ ସେ ବିଶ୍ୱକର୍ମାକୁ ଦେଖନ୍ତି। ସେମାନେ ଦେଖନ୍ତି ଗୋଟେ ବିଶାଳ କାୟ କାଠ ଗଣ୍ଡିକୁ ବିଶ୍ୱକର୍ମା ଘୁଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଯୋଉଟାକି ଅବଶ୍ୟ ସେ ପାରୁନାହିଁ। ସେ ସମସ୍ତେ ତାକୁ ସାହାଯ୍ୟ କରନ୍ତି ସେ କାଠ ଗଣ୍ଡିଟିକୁ ଗୋଟେ ଭଲ ଜାଗାକୁ ଆଣିବା ପାଇଁ ଓ ଗୋଟେ ଭଲ ଜାଗାରେ ସେ କାଠ ଗଣ୍ଡିକୁ ରଖିଲା ପରେ ବିଶ୍ୱକର୍ମା ତାର କାମକୁ ଷ୍ଟାର୍ଟ କରିଦିଏ। ଏହି ପରଦିନ ଠାରୁ ସେ ଗୋଟେ ଥର ମଧ୍ୟ ମଦ ଭାଟି କି ମଦକୁ ଆଡ଼ ଆଖିରେ ମଧ୍ୟ ଚାହେଁ ନାହିଁ। କେବଳ ସେ ଲାଗିଯାଏ ସେ ମୂର୍ତ୍ତିକୁ ତିଆରି କରିବାରେ। ଏହି ମୂର୍ତ୍ତିକୁ ତିଆରି କରିବା ପାଇଁ ବିଶ୍ୱକର୍ମା ରାତି ଦିନ ଏକ କରିକି ଲାଗି ରହେ, ଏମିତିକି ସେ ଖାଇବା ମଧ୍ୟ ଭୁଲିଯାଏ। କିନ୍ତୁ ଦିନେ ଯେତେବେଳେ ବିଶ୍ୱକର୍ମାର ସାଙ୍ଗ ତାକୁ ଖୋଜିବା ଲାଗି ସେ ଜଙ୍ଗଲ ଭିତରୁ ପୁଣି ଆସେ, ସେତେବେଳେ ସେ ଦେଖେ ଯେ ତା ଆଗରେ ଅବିକଳ ପୁରୀରେ ଥିବା ଜଗନ୍ନାଥ ମୂର୍ତ୍ତି ଭଳି ଗୋଟେ ମୂର୍ତ୍ତି ଅଛି, ଯୋଉଟା ଦେଖିକି ସେ ଭାବ ବିଭୋର ହୋଇଯାଏ। ଧୀରେ ଧୀରେ କରି ସେଠାରେ ଗାଁର ସମସ୍ତ ଲୋକ ମଧ୍ୟ ପହଞ୍ଚି ଯାଆନ୍ତି ଓ ସମସ୍ତ ଲୋକ ସେଇ ମୂର୍ତ୍ତିକୁ ଦେଖିଲା ପରେ ସମସ୍ତ ଗ୍ରାମବାସୀ ମଧ୍ୟ ଭାବ ବିଭୋର ହୋଇଯାଆନ୍ତି। ତାପରେ ସେଇ ଜାଗାରୁ ଜଗନ୍ନାଥଙ୍କୁ ଗୋଟେ ଶଗଡ଼ ଗାଡ଼ିରେ ରଖି ସେମାନେ ସମୁଦ୍ର ତଟକୁ ନେଇ ଆସନ୍ତି, ଯୋଉଠାରେ କି ସେଇ ଫରେନ୍ କପଲ ଆଗରୁ ହିଁ ଆସିଥାନ୍ତି। ସେଇ ଫରେନ୍ କପଲ ଯେତେବେଳେ ନିଜ ଆଖିରେ ସେ ମୂର୍ତ୍ତିକୁ ଦେଖନ୍ତି, ସେତେବେଳେ ସେମାନେ ମଧ୍ୟ ଭାବ ବିଭୋର ହୋଇପଡ଼ନ୍ତି ଏବଂ ବିଶ୍ୱକର୍ମାକୁ କୁହନ୍ତି ଯେ ସେ ଯେତେ ଟଙ୍କା ମାଗିବ, ସେତେ ଟଙ୍କା ତାକୁ ଦେବାକୁ ରାଜି ଅଛନ୍ତି ସେଇ ମୂର୍ତ୍ତି ପାଇଁ। କିନ୍ତୁ ବିଶ୍ୱକର୍ମା ଆଉ ଟଙ୍କାଟା ମଧ୍ୟ ନେବାକୁ ମନା କରିଦିଏ। ତାପରେ ସେ କପଲ ବିଶ୍ୱକର୍ମା ଠାରୁ ଅନୁମତି ନିଅନ୍ତି ଯେ ସେ ମୂର୍ତ୍ତିକୁ ନେବା ପାଇଁ ଓ ବିଶ୍ୱକର୍ମା ମଧ୍ୟ ସେଥିରେ ରାଜି ହୋଇଯାଏ। ଓ ତାପରେ ଗ୍ରାମବାସୀଙ୍କ ସାହାଯ୍ୟ ନେଇ ସେମାନେ ସେ ମୂର୍ତ୍ତିକୁ ପୁଣି ଥରେ ଶଗଡ଼ ଗାଡ଼ିରେ ରଖି ସେଠାରୁ ଚାଲିଯାଆନ୍ତି। ଆଉ ଏଇ ସିନ୍ଟିକୁ ଅବିକଳ ରଥଯାତ୍ରା ଭଳି ପିକ୍ଚରାଇଜ କରାଯାଇଛି। ମୂର୍ତ୍ତିକୁ ସେମାନେ ଚାଲିଗଲା ପରେ ବିଶ୍ୱକର୍ମା ସମୁଦ୍ର ଆଡ଼କୁ ଚାହେଁ ଏବଂ ଆଗକୁ ପାଦ ବଢ଼େଇ ବଢ଼େଇ ସମୁଦ୍ର ଭିତରକୁ ଚାଲିଯାଏ ଓ ଏହି ସିନ୍ ସହିତ ମୁଭିଟି ଏଣ୍ଡ ହୋଇଯାଏ। ଏହି ପର୍ଯ୍ୟନ୍ତ ଥିଲା ଏହି ମୁଭିର ରିଭିଜିଟ୍। ଏବେ ଚାଲନ୍ତୁ ମୁଭିର ଷ୍ଟୋରିକୁ ବ୍ରେକଡାଉନ୍ କରିବା, ଯୋଉଟା ପାଇଁ କି ମୁଁ ଅଧିକ ଏକ୍ସାଇଟେଡ୍ ଅଛି।
ଯେମିତିକି ଏଇ କ୍ୟାରେକ୍ଟରର ଇଣ୍ଟ୍ରୋଡକ୍ସନରେ ଆମକୁ ଏହା କୁହାଯାଏ ଯେ ଏଇ କ୍ୟାରେକ୍ଟରଟି ସରକାର ଠାରୁ ଦୁଇ ଦୁଇ ଥର ସମ୍ମାନ ପାଇସାରିଛି, ତାପରେ ବି ସେ ବର୍ତ୍ତମାନ ନିଜ ଜୀବନକୁ ମଦ୍ୟପାନର ବଶବର୍ତ୍ତୀ କରିଦେଇଛି। କିନ୍ତୁ ଏଇଟା ଯଦି ଆମେ ଆଉ ଗୋଟେ ଆଙ୍ଗେଲରୁ ଦେଖିବା, ତେବେ ଆପଣ ଦେଖନ୍ତୁ, ଗୋଟେ କାରିଗର ଯିଏକି ନିଜର ବାର୍ଦ୍ଧକ୍ୟ ସମୟ ଆସିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ରୁହେ, ଏମିତିକି ସରକାରଙ୍କ ଠାରୁ ପୁରସ୍କାର ମଧ୍ୟ ପାଇସାରିଥାଏ ଏବଂ ସରକାର ଠାରୁ ସେଇ ସମ୍ମାନ ପାଇବା ପରେ ତାକୁ ଏମିତି ଫିଲ୍ ହୁଏ ଯେ ତା ଜୀବନରେ ଯେମିତିକି ଆଉ କିଛି ଲକ୍ଷ୍ୟ ହିଁ ନାହିଁ ଯାହା ପାଇଁ କି ସେ କାମ କରିବ। ବେସିକାଲି କହିବାକୁ ଗଲେ ସେ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟହୀନ ଜୀବନକୁ ବଞ୍ଚୁଥାଏ ଓ ଏହି ଫ୍ରଷ୍ଟ୍ରେସନ ଯୋଗୁଁ ହିଁ ସେ ମଦ୍ୟପାନକୁ ଆପଣେଇ ନେଇଥାଏ, ଯାହାଫଳରେ କି ଏହିସବୁ ଚିନ୍ତା ତା ମନକୁ ଆସେ ନାହିଁ। କିନ୍ତୁ ଯେତେବେଳେ ସେ ସ୍ୱପ୍ନରେ ଦେଖେ ଯେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ତାର ଜୀବନର ଲକ୍ଷ୍ୟକୁ ନେଇକି ତାକୁ କହିବା ପାଇଁ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଏ ଯେ ସେ ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚିଛି ଓ ସେଇ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ତାର ରାତି ଦିନ ଏକ କରିଦିଏ। ତ ଏବେ ଭାବନ୍ତୁ, ଯେତେବେଳେ ସେ ତା ଜୀବନର ଲକ୍ଷ୍ୟକୁ ପାଇସାରିଛି, ତ ଏବେ କାହିଁକି ତାକୁ ମଦ ଦରକାର ହେବ? ତେଣୁକରି ସେ ମଦକୁ ଟିକେ ମଧ୍ୟ ହାତ ମଧ୍ୟ ଲଗାଏ ନାହିଁ। ଏବେ ଯିବା ଲାଷ୍ଟ ସିନ୍କୁ, ଯୋଉଥିରେ କି ସେ ସମୁଦ୍ର ଆଡ଼କୁ ଆଗକୁ ବଢିଯାଇ ନିଜ ଜୀବନକୁ ହାରିଦିଏ। ଆପଣ ଏବେ ଗୋଟେ କଥା ଭାବନ୍ତୁ, ଏବେ ଟିକେ ପୂର୍ବରୁ ହିଁ ତାକୁ ନିଜ ଜୀବନର ଲକ୍ଷ୍ୟ ମିଳିଥିଲା, ଯୋଉଟା କି ସେ ଏବେ ପୂର୍ଣ୍ଣ କରିଦେଲା ଓ ତାପରେ ତାକୁ ଲାଗିଲା ଯେ ଯେତେବେଳେ ତାର ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ପୂର୍ଣ୍ଣ ହୋଇଗଲା, ତାପରେ ତାର ଜୀବନ ତାକୁ ପୁଣି ଥରେ ମୂଲ୍ୟହୀନ ଲାଗିବାକୁ ଲାଗିଲା ଓ ସେ ଚାହିଁଲେ ଯେ ସେ ଏଇ କ୍ଷଣ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଅର୍ପଣ କରିଦେବ। ତ ଏଇ ପଏଣ୍ଟ ସହିତ ଆମର ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଓ ମୋ ଓପିନିଅନରେ ଏଇଭଳି ମିନିଂଫୁଲ କଣ୍ଟେଣ୍ଟ ଆମ ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ପରିମାଣରେ ତିଆରି ହେବା ଦରକାର, ସେ ଥିଏଟରରେ ରିଲିଜ ହଉ କି ଏଇ ମୁଭି ଭଳି ଓଟିଟିରେ ହଉ। କିନ୍ତୁ ଏଇଭଳି କଣ୍ଟେଣ୍ଟ ଆମ ଇଣ୍ଡଷ୍ଟ୍ରିକୁ ଏବେ ବର୍ତ୍ତମାନ ବହୁତ ହିଁ ଦରକାର ଅଛି। କିନ୍ତୁ ଏଠି ଲାଗା ମୋ ଓପିନିଅନ, ଆପଣଙ୍କର ମୋ ଏଇ ଓପିନିଅନ ସହିତ ଏକମତ, ଭିନ୍ନ ମତ, ତା ଆମ ତଳେ କମେଣ୍ଟ କରି ଜାଣିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।